ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ସୁନା ଦରକୁ ନେଇ ବଡ଼ ଖବର। ଏହି ଦିନ କମିବ 5ରୁ 7% ସୁନାର ଦର। ଖୁବ୍ ଶୀଘ୍ର କମିବ ସୁନାର ଦର। ଖୁବ୍ ଶୀଘ୍ର 5ରୁ 7% ହ୍ରାସ ପାଇବ ବୋଲି ମୋତିଲାଲ ଓସୱାଲ କହିଛନ୍ତି। ଏକ ରିପୋର୍ଟରେ କହିଛନ୍ତି ଯେ ସୁନା ମୂଲ୍ୟ 78,450 ଟଙ୍କା 10 ଗ୍ରାମ ପ୍ରତି ରହିଛି, ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ସୁନା 5ରୁ 7% ହ୍ରାସ ପାଇବ ବୋଲି, କାରଣ ଐତିହାସିକ ଭାବରେ 2000 ପରଠାରୁ କୌଣସି ବର୍ଷ 32% ବଢ଼ିନଥିଲା। ତେବେ ଆଗାମୀ ଦିନରେ ସୁନା ଦର ହ୍ରାସ ପାଇବ। ଶିକ୍ଷକଙ୍କ ପାଇଁ ଖୁସି ଖବର। ସ୍ୱାମୀ ସ୍ତ୍ରୀ ଗୋଟିଏ ଜିଲ୍ଲାରେ କରିପାରିବେ ଚାକିରି, କିନ୍ତୁ ରହିଛି କିଛି ସର୍ତ୍ତ। ଏକାଥରକେ 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ବଦଳି ପାଇଁ ସେମାନେ ଆବେଦନ କରିଥିବା ବେଳେ ଦଶହରା ଭେଟି ଦେଇଛନ୍ତି ରାଜ୍ୟ ସରକାର। ଏହି ଶିକ୍ଷକମାନେ ନିଜର ପତି କିମ୍ବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ ଆବେଦନ କରିଥିଲେ। ଓଡ଼ିଶା କନେଷ୍ଟବଳ ନିଯୁକ୍ତି ବୟସ ସୀମାକୁ ନେଇ ବଡ଼ ରାୟ ଦେଲା ହାଇକୋର୍ଟ। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ ଚାଲିଥିବା ବେଳେ ବୟସ ସୀମାକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ରାଜ୍ୟର ସବୁ ବାଟାଲିୟନରେ କନେଷ୍ଟବଳ ନିଯୁକ୍ତି ପାଇଁ ବୟସ ସୀମା କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀକୁ ଅନଲାଇନ, ଅଫଲାଇନରେ ଆବେଦନ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଓଡ଼ିଶାରେ ନିର୍ମାଣ ହେବ ଆଉ ପାଞ୍ଚଟି ବିମାନ ବନ୍ଦର। 2 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନୂଆ ଟର୍ମିନାଲ ନିର୍ମାଣ କରାଯିବ। ପୁରୁଣା ଟର୍ମିନାଲ ପାଖରେ ନୂଆ ଟର୍ମିନାଲ ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ପ୍ରସ୍ତାବିତ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ ଖୁବ୍ ଶୀଘ୍ର ରନୱେ କ୍ୟାଟ୍ 2 ଲାଇଟ୍ ନିର୍ମାଣ କରାଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଡିଏ ହାଇକ୍, ଦୁର୍ଗା ପୂଜାରେ ବଢ଼ିବ କର୍ମଚାରୀଙ୍କ ଦରମା, 4% ବଢ଼ିବ ଡିଏ। ସପ୍ତମ ପେ କମିଶନ ଡିଏ ହାଇକ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। କେନ୍ଦ୍ରର 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ ହାଇକ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଡିଏ ହାଇକ୍, ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଆସନ୍ତା ମାସରେ, ଅର୍ଥାତ୍ ଅକ୍ଟୋବର ମାସ ଆରମ୍ଭରୁ ଏକ ବଡ଼ ଉପହାର ଦେଇପାରନ୍ତି। ଦଶହରା ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି କରିପାରନ୍ତି ମୋଦି ସରକାର। ଦଶମ ପାସ୍ କରିଥିଲେ ସୁବର୍ଣ୍ଣ ସୁଯୋଗ। ରେଲୱେରେ 14,298 ପଦବୀ ପାଇଁ ଆରମ୍ଭ ହେଲା ନିଯୁକ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ରେଳବାଇ ନିଯୁକ୍ତି ବୋର୍ଡ ଆଇଆରବି ଟେକ୍ନିସିଆନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbcdg.government.inକୁ ଯାଇ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ଏହା ପୂର୍ବରୁ ଏହି ପ୍ରକ୍ରିୟା ମାର୍ଚ୍ଚ 9ରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ 9144 ପୋଷ୍ଟ ପାଇଁ ଆବେଦନ କରାଯାଇଥିଲା। ପରେ ରେଳ ନିଯୁକ୍ତି ବୋର୍ଡ ପୋଷ୍ଟ ସଂଖ୍ୟାକୁ 5154 ବୃଦ୍ଧି କରିଛି। ବର୍ତ୍ତମାନ ମୋଟ 14,298 ପଦବୀରେ ନିଯୁକ୍ତି କରାଯିବ। ଆବେଦନ ପାଇଁ ଶେଷ ତାରିଖ ହେଉଛି 16 ଅକ୍ଟୋବର 2024।